ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତିରେ ଦ୍ୱାରଫିଟା ହୋଇ ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ରାତ୍ର 4ଟାରୁ ମନ୍ଦିର ଗମ୍ଭୀରରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା ରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ବର୍ଷ ତମାମ ଲୋକନାଥ ଦେବଙ୍କ ଗମ୍ଭୀରରେ ଅର୍ପଣ ହୋଇଥିବା ନୈବେଦ୍ୟ ପଙ୍କରେ ପରିଣତ ହୋଇଥିବା ବେଳେ ଏହି ପଙ୍କ କଢ଼ାରେ ନିୟୋଜିତ ହୋଇଥିଲେ ସେବାୟତ ଓ ଭକ୍ତ। ପରେ ଲୋକନାଥଙ୍କୁ ମହାସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଖୁସି ପ୍ରକଟ କରିବା ସହ ନିର୍ଗତ ପଙ୍କକୁ ଦେହରେ ବୋଳି ସକଳ ରୋଗ ଦୂର ହେବାର ବିଶ୍ୱାସ ରହିଥିବା ଭକ୍ତମାନେ କହିଛନ୍ତି। ଅନ୍ୟପଟେ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ଲୋକଙ୍କର ବହୁତ ପ୍ରକାର ଭାବନା, ବହୁତ ପ୍ରକାର ଚିନ୍ତନ, ସେଇ ଚିନ୍ତନ ଏବଂ ଭାବନାକୁ ନେଇକି ସେମାନେ ଆସୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ହେଉଛି। ଏଇଭଳି ପବିତ୍ର ଦିନରେ ଯଦି ଦର୍ଶନ କରାଯାଏ, ଅତି ଉତ୍ତମ ବୋଲି ମୁଁ ମନେ କରୁଛି ଏବଂ ମୁଁ ମଧ୍ୟ ନିଜେ ଅନୁଭବ କରିଛି। ତେଣୁକରି ପଙ୍କୋଦ୍ଧାର ଏକାଦଶୀ ଦିନ ଯଦି ଦର୍ଶନ କରାଯାଏ, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ସେଇଠି ପାଉ।
ଯୋଉ ଦିବ୍ୟ ସ୍ପର୍ଶ ରହିଛି, ଯୋଉ ସ୍ପର୍ଶରେ ମହା ଅନୁଭବ, ମହା ଆନନ୍ଦ ମିଳେ ଏ ହରିହରର କ୍ଷେତ୍ର, ଯୋଉ କ୍ଷେତ୍ରରେ ଆଜିର ପବିତ୍ର ଦିନରେ ଜଗନ୍ନାଥ ହଉଛନ୍ତି ଲୋକନାଥଙ୍କ ଆରାଧ୍ୟ, ଲୋକନାଥ ଜଗନ୍ନାଥଙ୍କ ଆରାଧ୍ୟ, ଜଗନ୍ନାଥଙ୍କର ଭଣ୍ଡାଘର ଲୋକନାଥ ମହାପ୍ରଭୁ ରକ୍ଷକ ହିସାବରେ ଜଗିଛନ୍ତି। ତେଣୁ ଏଇ ଆଜି ଦିବ୍ୟ ଦିନ, ଯୋଉ ଦିନରେ ଭକ୍ତମାନେ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ତେଣୁ ଆଜି ଜାଗର ପୀଠ, ଆମେ ୟାକୁ ଜାଗର ପୀଠ କହୁ, ଲୋକନାଥ ପୀଠ ଆଜି ଚଳଚଞ୍ଚଳ ଭକ୍ତଙ୍କର ଆନନ୍ଦରେ ଆଜି ପୁରା ଜଗନ୍ନାଥମୟ ଏବଂ ମହାଦେବମୟ, ହର ହର ମହାଦେବମୟରେ ଆଜି ପ୍ରକମ୍ପିତ ହଉଛି ଚତୁର୍ଦିଗ। ତେଣୁ ଏଇ ଭାବନା ଭିତରେ, ଏ ଦିବ୍ୟ ଚେତନା ଭିତରେ ଜଗନ୍ନାଥ ଲୋକନାଥ ମହାପ୍ରଭୁଙ୍କ ଜୟ ହେଉ।
ବହୁତ ଖୁସି, ଭାଗ୍ୟରେ ମିଳିଛି ଆଜି ଦର୍ଶନ କରିବା ପାଇଁକି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁକି। ଦେଖାଯାଉ, ବାବା ତ ଏପର୍ଯ୍ୟନ୍ତ ଠିଆ ହେଇଛି, କିଛି ଅସୁବିଧା ନାହିଁ। ଏଇଟା ଟିକେଟ୍ ବାଲା ଲାଇନରେ ଠିଆ ହେଇଛି, ସେପଟେ ଫ୍ରି ଲାଇନ୍ ବି ଅଛି। ହଁ, ହଉ, ଗୋଟେ ଦିନ ତ ବର୍ଷରେ ଦେଖା ଦର୍ଶନ କରି।
କେତେ କଣ ଟିକେଟ ଦେଇଛନ୍ତି?
100 ଟଙ୍କା ଗୋଟେ ଟିକେଟ୍।
ଗୋଟେ ଟିକେଟ।
ଆଜ୍ଞା।
କେତେବେଳଠୁ ଲାଇନରେ ଠିଆ ହେଲେଣି?
ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି, ଦେଢ଼ ଘଣ୍ଟା ହେଇଗଲାଣି।
ସେପଟେ ଦିନକ ପରେ ମହାଶିବରାତ୍ରି ବା ଜାଗର। ଦୀପ ଜାଳି ଉଜାଗର ହୋଇ ଲୋକନାଥଙ୍କୁ ସ୍ମରଣ କଲେ ମାନସିକ ମନସ୍କାମନା ପୂରଣ ହୋଇଥାଏ। ଜାଗର ଯାତ୍ରା ପାଇଁ ମଧ୍ୟ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ପୀଠରେ ଆସନ୍ତା 26 ତାରିଖ ଜାଗର ଦିନ ରାତ୍ର 12:30ରୁ ପହୁଡ଼ ଓ ଦ୍ୱାର ଖୋଲାଯାଇ ରାତ୍ର 1 ଘଟିକାରୁ 4ଟା ମଧ୍ୟରେ ମଙ୍ଗଳ ଆରତୀ, ଅବକାଶ, ସୂର୍ଯ୍ୟ ପୂଜା, ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତ୍ର 10ରୁ ରାତ୍ର 2 ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି, ରାତ୍ର 3 ଘଟିକାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ଓ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଜାଗର ଯାତ୍ରାରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଆବଶ୍ୟକ ପଡ଼ିଲେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ପୁରୀ ଏସ୍ପି କହିଛନ୍ତି। ତେବେ ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ବ୍ୟବସ୍ଥା, ବ୍ୟାରିକେଡ୍ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ୍ବୁଲାନ୍ସ ବ୍ୟବସ୍ଥା, ସୂଚନା କେନ୍ଦ୍ର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ଜାଗର ଦିନ ଗ୍ରହଣ କରାଯିବ।
ଏଇଟା ସବୁ ସୁରୁଖୁରୁରେ ଚାଲିଛି। ଟିକେଟ୍ ଲାଇନ୍ରୁ 50% ଏବଂ ସାଧାରଣ ଦର୍ଶନ ଲାଇନ୍ରୁ 50% ମର୍ଜିଂ ଜାଗାରେ ଆମର ପୁଲିସ କଣ୍ଟ୍ରୋଲ କରିକି ଛାଡ଼ୁଛନ୍ତି।
ଶିବରାତ୍ରି ପାଇଁ କଣ ବ୍ୟବସ୍ଥା?
ଶିବରାତ୍ରି ପାଇଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବ ବର୍ଷ ଯେତିକି ସ୍ପେସ୍ ଥିଲା, ଏଇ ଯେଉଁ କ୍ୟାମ୍ପସ୍ ଡେଭଲପମେଣ୍ଟ ପାଇଁ ଓବିସିଏସ୍ ତରଫରୁ ଯେତିକି ସ୍ପେସ୍ ଥିଲା ଭକ୍ତମାନେ ବସିକି ଦୀପ ଜାଳିବା ପାଇଁ, ଏ ବର୍ଷ ତା ଦୁଇ ଗୁଣ ଠାରୁ ଅଧିକା ଜାଗାକୁ ଆମେ ଲେଭଲିଂ କରିଛୁ। ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ବସିକି ଦୀପ ଜାଳିପାରିବେ। ପ୍ଲସ୍ ଏ ପୋଖରୀ ପାର୍ବତୀ ସାଗରର ଚାରିପାଖ ଯାକ ଯେଉଁ କାମ ହେଇଛି, ଆମେ ତାକୁ ବ୍ୟାରିକେଡ଼ିଂ ବି ଏଇ ବର୍ଷ କରିଛୁ, କେବେ ହୁଏନି ବ୍ୟାରିକେଡ଼ିଂ। ପ୍ଲସ୍ ଯେଉଁ ଜିଗଜାଗ ଲାଇନ୍ ଅଛି, ସାଧାରଣ ଦର୍ଶନ ଲାଇନ୍, ସେଠି ଆମେ ଫ୍ୟାନ୍ର ବ୍ୟବସ୍ଥା ବି କରିଛୁ, ସଫିସିଏଣ୍ଟ ଫ୍ୟାନ୍ ଲାଗିଛି। ତେଣୁ ଏଇ ବର୍ଷ ଆରେଞ୍ଜମେଣ୍ଟ ସବୁ ବର୍ଷ ଠାରୁ ଭଲ ଭାବରେ ହେଇଛି।
ସ୍ୱଚ୍ଛତା, ପରିମଳ ଏବଂ ବୟସ୍କ ଲୋକଙ୍କ ପାଇଁ କଣ ବ୍ୟବସ୍ଥା?
ସବୁ ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛତା ପରିମଳ ଆମେ 24 ଆୱାର ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀମାନେ ଏଠି ମୁତୟନ କରାଯାଇଛନ୍ତି।
ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ପାଇଁ ବି ଲୋକନାଥ ମନ୍ଦିରରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ, ସେ ଜାଗର ଦିନ ପାଇଁ ବି ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ। ସେଇଦିନ ଆମର ଜଣେ ଆଡିସନାଲ ଏସ୍ପି, ଛଅ ଜଣ ଡିଏସ୍ପି, 14ଟା ଇନ୍ସପେକ୍ଟର, ପାଖାପାଖି 66 sub inspector, ASI and 11 platoon force ଆମର ମୁତୟନ ରହିବେ। ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫେସିଲିଟେସନ୍ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ସୁରକ୍ଷିତ ଦର୍ଶନ ଆମେ କରେଇପାରିବୁ।
ଆଜି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ବାବା ଲୋକନାଥଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଆଉ ଗୋଟିଏ ଦିନ ପରେ ମହାଶିବରାତ୍ରି ଅନୁଷ୍ଠିତ ହେବ, ଯାହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।